ନବୀନ ଭୁଲିଗଲେ ଶ୍ରଦ୍ଧାଞ୍ଜଳି ଦେବାକୁ, ମନେ ପକାଇଦେଲେ ପାଣ୍ଡିଆନ। କାନରେ କହିଲେ, ହେଲେ ବି ନବୀନଙ୍କ ପାଟିରେ ପଶିଲାନି। ଓଡ଼ିଶା ଓ ଓଡ଼ିଶା ଭାଷା ସହ ସାଂଘାତିକ ଖେଳ ଖେଳୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ ତ ଓଡ଼ିଶା ଭାଷାକୁ ଯାହା କଦର୍ଥ କରି କହୁଥିଲେ କହୁଥିଲେ, ହେଲେ ନିର୍ବାଚନ ସମୟରେ ବି ଭାଷଣ ଦେଉ ଦେଉ ମହାରାଜାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଭୁଲିଗଲେ।
ମୁଁ ପାରଲା ମହାରାଜା
ସେ ପୁଣି ସଭା ମଞ୍ଚରେ ସମସ୍ତଙ୍କ ସାମ୍ନାରେ। ସେଇଥିଲାଗି ତ ଓଡ଼ିଆଙ୍କ ଅସ୍ମିତାକୁ ନେଇ ଏବେ ପୁଣି ଉଠିଲା ପ୍ରଶ୍ନ।
ମୁଁ ପାରଲା ମହାରାଜା ଶ୍ରଦ୍ଧାଞ୍ଜଳି ଅର୍ପଣ କଲି।
ଶୁଣିଲେ ତ କେମିତି ମହାରାଜାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଭୁଲି ଯାଇଥିଲେ, ହେଲେ ମନେ ପକାଇଦେଲେ ପାଖରେ ଥିବା ଗୁମାସ୍ତା ପାଣ୍ଡିଆନ। ବୋଧହୁଏ ଠିକ୍ରେ ଶୁଣାଗଲା ନାହିଁ, ସେଇଥିଲାଗି ତ କଥା ଗୋଳାଇ ଦେଲେ। ହେଲେ ମହାରାଜଙ୍କ ପରି ବ୍ୟକ୍ତିତ୍ୱକୁ ମୁଖ୍ୟମନ୍ତ୍ରୀ କେମିତି ଅବହେଳା କଲେ ତାହାକୁ ନେଇ ଉଠିଲାଣି ପ୍ରଶ୍ନ। ଖାଲି ପ୍ରଶ୍ନ ଉଠିଲା ତା ନୁହେଁ, ଓଡ଼ିଆଙ୍କ ସହ ନବୀନ ବାବୁ ସାଂଘାତିକ ଖେଳ ଖେଳୁଛନ୍ତି ବୋଲି ଲୋକେ କହିଲେଣି। ସେଇଥିଲାଗି ତ ଏ ସରକାର ବଦଳିବା ଦରକାର ନାରା ଦେଉଛି ପ୍ରତିଟି ଓଡ଼ିଆ। ଅବସର ଥିଲା ନିର୍ବାଚନ ପ୍ରଚାର। ବିଜେଡି ଲାଗି ପ୍ରଚାର କରୁଥିଲେ ଖୋଦ୍ ସୁପ୍ରିମୋ ନବୀନ ପଟ୍ଟନାୟକ। ହେଲେ ମଞ୍ଚରେ ଯେମିତି ଭୁଲଭାଲ କଥା କହିଲେ, ମହାରାଜାଙ୍କୁ କଦର୍ଥ କଲେ, ସେ ସମୟର ଭିଡିଓ ଏବେ ସୋସିଆଲ ମିଡିଆରେ ଗୋଟିଏ ମୋବାଇଲରୁ ଅନ୍ୟ ମୋବାଇଲକୁ ଘୁରି ବୁଲିଲାଣି। ଖାଲି ଘୁରି ବୁଲୁଛି ତା ନୁହେଁ, ବରଂ 24 ବର୍ଷର ମୁଖ୍ୟମନ୍ତ୍ରୀ ଥିବା ପରେ ବି କେମିତି ଓଡ଼ିଆ କହିପାରିଲେନି ତାହାକୁ ନେଇ ଚର୍ଚ୍ଚା ଚାଲିଛି। ଏହା ସହ ଯେଉଁ ସରକାର ଓଡ଼ିଆଙ୍କ ଅସ୍ମିତା ଓ ଭାବାବେଗକୁ ସହଜରେ ବୁଝିପାରୁନାହାନ୍ତି, ସେ ସରକାର ଓଡ଼ିଶାରେ ରହିଲେ ବିପଦ ବୋଲି ଲୋକେ କହିଲେଣି। ତେଣୁ ଏ ସରକାର ବଦଳିବା ଦରକାର ବୋଲି ନାରା ପଡ଼ିଲାଣି। ଖାଲି ନାରା ପଡ଼ିଲାଣି ତାହା ନୁହେଁ, ବରଂ ଲୋକେ ଶପଥ ନେଲେଣି ବିଜେଡିକୁ ହରାଇବେ, ବିଜେପିକୁ ଜିତାଇବେ। ତେବେ ସମୟ କହିବ ବିଜେଡି ଏଥର କେତେ ଭୋଟ ପାଉଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।